ବ୍ରେକ୍ ପରେ ସ୍ୱାଗତ। ହାତ ଧରିଲେ ବିଜୟ ପଟ୍ଟନାୟକ, କଂଗ୍ରେସରେ ମିଶିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ। ଆଜି ଏଆଇସିସି କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ଏ ମିଶ୍ରଣ ପର୍ବ। ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଭାରୀ ଚେଲ୍ଲା କୁମାର ମିଶ୍ରଣ ବେଳେ ଉପସ୍ଥିତ ଥିଲେ। କଂଗ୍ରେସରେ ଯୋଗଦାନ ପରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନଙ୍କୁ ଭେଟିଛନ୍ତି ଦିଗ୍ବିଜୟ ବିଜୟ। ତାଙ୍କ ସହିତ ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ କଂଗ୍ରେସରେ ସାମିଲ ହୋଇଥିବା ସୂଚନା ମିଳୁଛି। 1976 କ୍ୟାଡରର ଆଇଏଏସ୍ ଅଧିକାରୀ ବିଜୟ ପଟ୍ଟନାୟକ, ସେ ପ୍ରମୁଖ ଶାସନ ସଚିବ ବି ଥିଲେ। 2010ରୁ 2013 ଥିଲେ ମୁଖ୍ୟ ଶାସନ ସଚିବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ମଧ୍ୟ ସେ ଅଧ୍ୟକ୍ଷ ଥିଲେ। 2014ରେ ଥିଲେ ମାନବାଧିକାର କମିଶନର ସଦସ୍ୟ।
ପ୍ରଥମ ଥର ପାଇଁ ମୁଁ ରାଜନୀତିରେ ଯୋଗ ଦେଉଛି। ମୋ ଜୀବନରେ ଯେଉଁ ଆଦର୍ଶ ଓ ନୀତିକୁ ନେଇକରି ମୁଁ ପ୍ରାୟ 40 ବର୍ଷ ଧରି କାର୍ଯ୍ୟ କରି ଆସିଛି, ତାକୁ ମଧ୍ୟ ମୁଁ ଆଗକୁ ନେବି। ସେଇଭଳି ଆଦର୍ଶ ଓ ନୀତିକୁ ନେଇ ରାଜନୀତିରେ ଆମେ କିଛି କାର୍ଯ୍ୟ କରିବା, ଓଡ଼ିଶା ପାଇଁ କିଛି କରିବା, ଏଇଟା ମୋର ଲକ୍ଷ୍ୟ ରହିଛି। ରାହୁଲ ଗାନ୍ଧୀଙ୍କର ପଦଯାତ୍ରା ହେଇଛି, ଯେଉଁ ସେ ପ୍ରେମ ଶାନ୍ତିର ବାର୍ତ୍ତା ଚାରିଆଡ଼େ ପ୍ରଚାର କରୁଛନ୍ତି, ନିଶ୍ଚିତ ଭାବରେ ଏହା ଖୁବ୍ ଉତ୍ସାହପ୍ରଦ ସମସ୍ତଙ୍କ ପାଇଁ, ମୋ ପାଇଁ ମଧ୍ୟ।